ଖାଇବା ପିଇବା ଅସୁବିଧା ହେଉଛି ଆଉ ଗ୍ୟାଷ୍ଟ୍ରିକ୍ରୁ ଯେଉଁ ଟାଣ ଟାଣ ଭାତ, ପାଣିଆ ଡାଲି ସେମିତି ହେଉଛି, ଡେଲି ସେମିତି ହେଉଛି ଖାଇବା ପାଇଁ। ସେଥିପାଇଁ ଏମିତି ଦେହ ଖରାପ ହେଉଛି। ଖାଉନାହାନ୍ତି ପିଲା, କେହି ପସନ୍ଦ କରୁନାହାନ୍ତି ନା, ସେଥିପାଇଁ ଦେହ ଏମିତି ହେଉଛି। ଆଉ
ଆପଣ କୋଉଠିକି ଆସିଥିଲେ, କ'ଣ କରୁଥିଲେ ଭୁବନେଶ୍ୱର?
ସିଲେଇ ଟ୍ରେନିଂରେ ଆସିଛୁ।
କୋଉଠି?
Nuagaon petrol pump.
କ'ଣ ସେ ସଂସ୍ଥା?
DDUGK project.
ପ୍ରୋଜେକ୍ଟରେ ଆପଣ ଶିଖୁଥିଲେ?
ଆଜ୍ଞା।
କେତେ ଦିନ ହେଲା ଆପଣ ଏମିତି ଶିଖୁଥିଲେ?
2 ମାସ 2.5 ମାସ ହେଇଗଲାଣି।
ଶିଖୁଥିଲେ ଯେ ପ୍ରକୃତରେ ଆଜ୍ଞା, କ'ଣ ପ୍ରତ୍ୟେକ ଦିନ ଏମିତିଆ ଖାଇବା ଆପଣଙ୍କୁ ଦିଆଯାଏ?
ଆଜ୍ଞା। ଆମେ କମ୍ପ୍ଲେନ୍ କରୁ, ଥରେ ଦୁଇଥର ବି କଲୁଣି, ହେଲେ ବି ସେଇଟା ସମାଧାନ କରାହେଉନି। ଆଜି କାଲି ରାତିରେ ଯେଉଁ ଖାଇବା ହେଇଥିଲା, ପିଲାମାନେ କେହି ଖାଇନାହାନ୍ତି ବେଶୀ ଅଧିକାଂଶ, ସେଥିପାଇଁ ଆଜି ଦେହ ଖରାପ ହେଇଯାଇଛି। ଆଜି ସକାଳେ ବି କିଛି ଖାଇନୁ, ଏମିତି ହିଁ ହସ୍ପିଟାଲ ଆସିଛୁ। ସମସ୍ତଙ୍କର ଛାତି ପେନ୍, ପୁରା ଏସିଡ଼୍ ହେଇକି ଖରାପ ହେଇଗଲା ସମସ୍ତଙ୍କ ଦେହ, ସମସ୍ତେ ବେହୋସ ହେଇଗଲେ।
ସେ କ'ଣ?
ଆମେ DDUGKY Nuagaon ଭୁବନେଶ୍ୱରରେ ସିଲେଇ ମେସିନ୍ ଟ୍ରେନିଂ ନେଉଛୁ।
ଯେ କ'ଣ ହେଲା, କାହିଁକି ଆପଣଙ୍କୁ ମେଡ଼ିକାଲ ଆସିବାକୁ ପଡ଼ିଲା?
ସେଇଟା ମୁଁ ଖାଇବା ଠିକ୍ସେ ଦେଉନାହାନ୍ତି, ଡାଲି ପାଣିଆକୁ ଭାତ ଟାଣ, ଆଉ ତାପରେ ଡାଲି ପାଣିକୁ ଭାତ ଟାଣ, ସବୁଦିନ ସେମିତି ଖାଇବା ଦେଉଛନ୍ତି, କେହି ପେଟ ପୁରା ଖାଉନାହାନ୍ତି। ସେଥି ଯୋଗୁଁ ଏମିତି ହେଇଛି ସମସ୍ତଙ୍କର।
ଦେହ ଖରାପ?
ହଁ, ଦେହ ଖରାପ।
କେତେ ଜଣ ପାଖାପାଖି ଆସିଥିଲେ ଏଠିକି?
ଆମେ 9 ଜଣ ଆସିଥିଲୁ।
ଯେ କ'ଣ ପ୍ରତ୍ୟେକ ଦିନ ଆପଣଙ୍କୁ ସେଇଠି ଏମିତି ନିମ୍ନମାନର ଖାଇବା ଦିଆଯାଉଛି?
ଡାଲି ପାଣି ହଁ, ସେମିତି ଦିଆହେଉଛି। ଏବେ ଫାଷ୍ଟ ଫାଷ୍ଟ ତ 10-15 ଦିନ ସେମିତି ହେଲାନି, ତାପରେ ସେମିତି ସବୁଦିନ 2 ମାସ ହେଲାଣି, ଗୋଟେ ମାସ ସେମିତି ହେଇଯାଇଛି। ସେମିତି ଖାଇ ଖାଇ ଆମେ କେତେ ଦିନ ବଞ୍ଚିବୁ? ମାନେ ଦେହ ୱିକ୍ ହେଇକି। 2 ମାସ 3 ମାସ ହେଇଗଲାଣି ପାଖାପାଖି। ଆସିକି ଟ୍ରେନିଂ ନେଉଛୁ।
ଯେ ଆପଣ ଚାହିଁବେ ଆପଣଙ୍କୁ ଭଲ ଖାଦ୍ୟ ଦିଆଯାଉ ଯେହେତୁ?
ହଁ, ଦିଆଯାଉ।
ଖାଇବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ଆଉ ଭାତ ଟାଣ ଯୋଗୁଁ ଆଉ ଡାଲିଆ ପାଣି ଡାଲିଆ ହେଇଥିବାରୁ ଟିକେ ଅସୁବିଧା ହେଉଛି। କେହି ଖାଉନାହାନ୍ତି। ଖାଇଲା ଅଧା ଦେଖି ଅଧା ଖାଇ ଦେଉଛନ୍ତି, ଅଧା ଭଲ ଲାଗୁନି ତାକୁ ଖାଇବା। ସେଥିପାଇଁ ବି ଆଉ ଆମେ HR ସାର୍କୁ କହିଥିଲୁ କି ଖାଇବା ଭଲ ହେଉନି ସାର୍ ବୋଲି। ସାର୍ ବି କହିଥିଲେ ରୋଷେଇଆବାଲାକୁ। ରୋଷେଇବାଲା 2 ଦିନ 3 ଦିନ ଏମିତି ଭଲ କଲେ, ତାପରେ ପୁଣି ସେଇଟା ଆମେ ସାର୍କୁ କହିଲା ପରେ ବି ସାର୍ କହିଦେଲେ ତାକୁ ଭଲ ଏମିତି 2-3 ଦିନ ଭଲ କରିଦିଅନ୍ତି, ତାପରେ ପୁଣି ସେଇ ଖରାପକେ ସେଇ ଖରାପ ହୁଏ। ଆଉ
ଯେ ଆପଣ ଭୁବନେଶ୍ୱରରେ କେଉଁ ଜାଗାରେ କାମ କରୁଛନ୍ତି?
VIP Cloth Limited, Nuagaon, Bhubaneswar petrol pump ଜାଗାରେ।
କ'ଣ ସେ ସେଠି କାମ କ'ଣ?
ଆମେ ସିଲେଇ ଶିଖିବା ପାଇଁ ଆସିଛୁ, ଆଉ ଆମ ବ୍ଲକ୍ ତରଫରୁ ଆମ ଗାଁକୁ ଯାଇଥିଲା ତ ଆମେ ଗଭର୍ଣ୍ଣମେଣ୍ଟ ବୋଲି ଜାଣିଲା ପରେ ଆମେ ଆସିଲୁ। ମାଗଣାରେ ଏଠି ନିଆହେଉଛି। ଆମ ଘର ପ୍ରୋବ୍ଲେମ୍ ହେଇଥିଲା ବୋଲି ଆମେ ଏଠିକି ଆସିଛୁ, କାହିଁକିନା ଆମେ ସେଠି ଘରେ ଏମିତି ବେକାରୀ ଅଛୁ ତ ସେଥିପାଇଁ ସରକାର ବାଧ୍ୟ ବାହାର କରିଥିଲା, ଆମେ ଆସିଛୁ। ଆଉ ଏଠି ମାଗଣାରେ ଟ୍ରେନିଂ ନେଇକି ମାଗଣାରେ ଜବ୍ ପାଇବେ ବୋଲି ଆମକୁ କହିଥିଲେ, ଆମେ ଆସିଥିଲୁ। ଆଉ ଏମିତି ଖାଦ୍ୟ ଏମିତି ପ୍ରୋବ୍ଲେମ୍ ହେବ ବୋଲି ଆମେ କ'ଣ ଜାଣିଥିଲୁ? ନହେଲେ ଜାଣିଥିଲେ ଆମେ ଘରୁ ହିଁ ଆସିନଥାନ୍ତୁ। ଆଉ ଆମେ ଯଦି ଏଠି ଆମେ ଯଦି ଏତେ ପରିସ୍ଥିତିରେ ଆମେ ଯଦି ହସ୍ପିଟାଲକୁ ଆସିବୁ, ଆମ ପରେ ପରେ ଯେଉଁ ଛୁଆମାନେ ଆସିବେ ତାଙ୍କର ବି ତ ଏମିତି ଅସୁବିଧା ହେବ ନା। ଏବେଠାରୁ ଯଦି ଖାଦ୍ୟ ଯଦି ଭଲ ନ କରିବେ, ଆଉ କିଏ ଆସିବ କି?